କ୍ରିକେଟର ରିଷଭ ପନ୍ଥଙ୍କ ସ୍ୱପ୍ନକୁ ପୂରଣ କରିବେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏଭଳି କିଛି ଖବର ବି ସାମ୍ନାକୁ ଆସିଛି। ରିଷଭ ପନ୍ତଙ୍କୁ ଜମି କିଣିବାରେ ସହଯୋଗ ପାଇଁ ଆଗେଇ ଆସିଲେ ମୁଖ୍ୟମନ୍ତ୍ରୀ ଧାମି। ନିଜ ଜନ୍ମ ମାଟି ଉତ୍ତରାଖଣ୍ଡକୁ ଫେରି ସେଠାରେ ନିଜର ପ୍ରଥମ ଘର ତିଆରି କରିବାକୁ ଚାହୁଁଛନ୍ତି ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଗତ 3 ବର୍ଷ ଧରି ଉପଯୁକ୍ତ ଜମି କିଣିବା ପାଇଁ ତାଙ୍କ ପ୍ରୟାସ ସଫଳ ହୋଇପାରିନାହିଁ। ଶେଷରେ ମଧ୍ୟରାତ୍ରିରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ଟ୍ୟାଗ୍ କରିଥିଲେ ରିଷଭ ପନ୍ତ। ଉତ୍ତରାଖଣ୍ଡର ରୁର୍କିରେ ଜନ୍ମିତ 28 ବର୍ଷୀୟ ରିଷଭ ପନ୍ତ କହିଛନ୍ତି, ଦିଲ୍ଲୀରୁ ନିଜ ବେସ୍ ଉତ୍ତରାଖଣ୍ଡକୁ ସ୍ଥାନାନ୍ତର କରିବା ତାଙ୍କର ଇଚ୍ଛା। ନିଜ ଲୋକଙ୍କ ମଧ୍ୟରେ ରହିବା ସହ ରାଜ୍ୟ ପାଇଁ କିଛି ଅବଦାନ ରଖିବାକୁ ଚାହୁଁଛନ୍ତି। ଏଥିପାଇଁ ଉପଯୁକ୍ତ ଜମି ଖୋଜୁଥିବା ବେଳେ ପୂରା ପ୍ରକ୍ରିୟା ତାଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଥିବା କହିଛନ୍ତି। ତେବେ ପନ୍ତ ତାଙ୍କ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କଠାରୁ ମାଗଣାରେ ଜମି ଚାହୁଁନାହାନ୍ତି। ସରକାରୀ ନିୟମ ଓ ନିର୍ଦ୍ଧାରିତ ଦରରେ ଜମି କିଣି ନିଜ ରାଜ୍ୟରେ ପ୍ରଥମ ଘର ତିଆରି କରିବାକୁ ଚାହୁଁଛନ୍ତି। ପୂର୍ବରୁ ରାଜ୍ୟର ପ୍ରଚାର ସହ ଜଡ଼ିତ ଥିବା ସମୟରେ ଯେଉଁ ଜମି ମିଳିଥିବା କଥା କୁହାଯାଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିନଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ପନ୍ତଙ୍କ ପୋଷ୍ଟ ପରେ ତୁରନ୍ତ ପ୍ରତିକ୍ରିୟା ଦେଇଥିଲେ ମୁଖ୍ୟମନ୍ତ୍ରୀ। ପନ୍ତଙ୍କୁ ଉତ୍ତରାଖଣ୍ଡର ଗର୍ବ ବୋଲି କହିବା ସହ ନିଜ ମାଟିକୁ ଫେରିବା, ରାଜ୍ୟ ପାଇଁ ଅବଦାନ ରଖିବା ତାଙ୍କ ଭାବନାକୁ ପ୍ରଶଂସା କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ପନ୍ତଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁସାରେ ସମସ୍ତ ସମ୍ଭବ ସହଯୋଗ ଯୋଗାଇ ଦିଆଯିବ ବୋଲି ଧାମି ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।